मैं तुम्हारी इंदु हूँ। ଆଜି ଚତୁର୍ଥ ଶ୍ରେଣୀର ହିନ୍ଦୀ ପଢ଼ିବା। ବିଷୟ ହେଲା ସନ୍ଦେହ ମତ କର। ବୁଝିହେଲା? ଏଇଟା ତୁମର ହଉଛି କାଳାଂଶ 13। ବିଷୟ ହେଲା ସନ୍ଦେହ ମତ କର। ସନ୍ଦେହ ମାନେ କଣ? ଗୋଟେ ବିଶ୍ୱାସ ଜଣକୁ ନ କରିବା। ତ ବିଷୟବସ୍ତୁ କଣ? ଜଣେ ବ୍ୟବସାୟୀ ଥିଲେ, କୃଷ୍ଣ ଦାସ ନାମକ ଜଣେ ବ୍ୟବସାୟୀ ଥିଲେ। ସେ ତେଜରାତି ଦୋକାନ, ମାନେ ଯୋଉଠି ଡାଲି ଚାଉଳ ଏସବୁ ତାଙ୍କର ଦୋକାନ ଥିଲା। ସେ ଦୁଇ ଜଣ ଚାକରଙ୍କୁ ରଖିଥିଲେ, ଯୋଉକି ତାଙ୍କ ଦୋକାନରୁ ଦେଖାଶୁଣା କରିବା ପାଇଁ ରଖିଥିଲେ। ଜଣଙ୍କ ନାଁ ହେଲା ରମେଶ, ଆଉ ଜଣେ ହେଲା ରହିମ। ସେ ଦି ଜଣଙ୍କୁ ତାଙ୍କ ଦୋକାନ କାର୍ଯ୍ୟରେ ସହଯୋଗ କରିବା ପାଇଁ ରଖିଥିଲେ। କିନ୍ତୁ ସେ ଦୁଇ ଜଣଙ୍କ ଉପରେ କୃଷ୍ଣ ଦାସଙ୍କର, ଯୋଉ ବ୍ୟବସାୟୀ ଜଣଙ୍କର, ଟୋଟାଲି ବିଶ୍ୱାସ ହିଁ ନଥିଲା। ସେ ସବୁବେଳେ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ଏପରିକି ସେ ଅନ୍ୟତ୍ର ଗଲେ ମଧ୍ୟ ଏମାନଙ୍କୁ ଉଭୟ ପକ୍ଷକୁ, ତୁ ତାକୁ ନଜର ରଖିବୁ, ରମେଶ ରହିମକୁ ନଜର ରଖିବ, ଆଉ ରହିମ ରମେଶକୁ ନଜର, ଏଇଭଳି ଭାବରେ ଉଭୟକୁ ଦୋକାନକୁ ଜଗେଇକି ସେ ଯାଉଥିଲେ। ତ ବିସ୍ତୃତ ଭାବରେ ପଢିବା କଣ ହଉଛି। ଜଣେ ବିନା କାରଣରେ, ତାମାନେ ଆମେ କଣ ବୁଝିଲେ ଯେ ବିନା କାରଣରେ କାହାକୁ ବି ସନ୍ଦେହ କରିବା ନାହିଁ ବା ଅବିଶ୍ୱାସ ଜଣକୁ କରିବା ନାହିଁ। ଯଦି ତେଣୁ प्रस्तुत पाठ में के द्वारा लेखक ने बच्चों को यह बताया कि किसी पर बिना किसी कारण पे कारण संदेह मत कारण उचित नहीं। କାହା ଉପରେ ବିନା କାରଣରେ ବି ସନ୍ଦେହ କରିବା ଉଚିତ ନୁହେଁ। रामपुर में कृष्णदास नाम के एक बहुत बड़े व्यापारी थे। व्यापारी ମାନେ ବ୍ୟବସାୟୀ ଥିଲେ। ତାହେଲେ ରାମପୁରରେ କୃଷ୍ଣଦାସ ନାମକ ଜଣେ ବେପାରୀ ଥିଲେ। वह उनके वस्तुओं का व्यापार किया करते हैं। उनकी दुकान पर रमेश नाम का एक मुनीम काम करता था। ତ ତାଙ୍କ ଦୋକାନରେ ରମେଶ ନାମକ ଜଣେ ମୁନିବ, ଏକା କଥା, ମୁନିବ ଚାକର ଏସବୁ ଗୋଟିଏ କାମ କରୁଥିଲେ। दुकान पर एक नौकर और भी था। ରମେଶ ଥିଲା, ଆଉ ଜଣେ ବି ଥିଲା, ତାଙ୍କ ନାଁ ହେଲା କଣ? ରହିମ, जिसका नाम रहीम था। ବୁଝିହେଲା? ये दोनों आदमी सेठ जी के व्यवसाय के अच्छे प्रकार से देखभाल करते थे। ଆଚ୍ଛା, ସେଠ ଜି ମାନେ ବ୍ୟବସାୟୀ ମାନଙ୍କୁ ସେଠ ଜି କୁହାଯାଉଥିଲା। ତ ଏ ଦୁଇ ଜଣ ଯାକ କଣ କରୁଥିଲେ? କୃଷ୍ଣ ଦାସଙ୍କ ବ୍ୟବସାୟକୁ ଠିକ ଭାବରେ ତଦାରଖ କରୁଥିଲେ। କିନ୍ତୁ सेठ कृष्णदास को इस पर विश्वास नहीं था। କିନ୍ତୁ ଯୋଉ ବ୍ୟବସାୟୀ ଜଣକ, ସେଠ ଯିଏ, ସେ ଏଇ ଦୁଇ ଜଣଙ୍କ ଉପରେ ଟୋଟାଲି ବିଶ୍ୱାସ ହିଁ କରୁନଥିଲେ। ସବୁବେଳେ ସନ୍ଦେହ ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ। वो इन लोग को सदा संदेह की दृष्टि में देखते। ଦୃଷ୍ଟି ମାନେ ନଜର। ସବୁବେଳେ ସନ୍ଦେହ ଦୃଷ୍ଟିରେ ହିଁ ଦେଖୁଥିଲେ। एक बार सेठ जी को व्यापार के सिलसिले में कानपुर जाना पड़ा। ତ ଦିନେ କଣ ହେଇଛି, ସେଠଜୀଙ୍କୁ ବେପାର ବାଣିଜ୍ୟ କାମରେ ତାଙ୍କୁ ବାହାରକୁ ବା କାନପୁରକୁ ଯିବାକୁ ପଡିଥିଲା। उनको चिंता हो रही थी कि मेरे जाने के पश्चात ये लोग दुकान का काफी माल हड़प लेंगे। इससे बचने का उन्हें एक उपाय सोचा। ତ ସେ ସିନା କାନପୁର ଗଲେ, କିନ୍ତୁ ତାଙ୍କ ମନରେ ସବୁବେଳେ ଗୋଟିଏ କଥା ଚିନ୍ତା କରୁଥାଏ, ମୁଁ ଗଲା ପରେ ଏ ଦୋକାନକୁ କଣ କରିବେ, ମୁଁ ଗଲା ପରେ ଏ ଦୋକାନକୁ ସେମାନେ ହଡପ କରିନେବେ। ତେଣୁ ସେ କଣ କଲେ? ସେମାନଙ୍କ ଠାରୁ ବଞ୍ଚିବା ପାଇଁ, ଦୋକାନକୁ ବଞ୍ଚେଇବା ପାଇଁ ଗୋଟେ ଉପାୟ ପାଞ୍ଚିଲେ। ପଶ୍ଚାତ ହଡ଼ପ ମାନେ ଲିଖିନେବା। ତ ସେ କଣ କଲେ ନା, ଏ ଦୋକାନକୁ ପାଇଁ ସେ ଗୋଟିଏ ଉପାୟ ପାଞ୍ଚିଲେ। କାହା ବିରୋଧରେ ନା ଦୁହିଁଙ୍କ ବିରୋଧରେ ଗୋଟେ ଉପାୟ ପାଞ୍ଚିଲେ, କିଭଳି ଭାବେ ସେମାନଙ୍କୁ ଦୁହିଁଙ୍କ ଠାରୁ ନିଜ ଦୋକାନକୁ ରକ୍ଷା କରିପାରିବେ। କିନ୍ତୁ ତାଙ୍କର ସନ୍ଦେହ ଠିକ ନଥିଲା। कानपुर जाने के एक दिन पहले, पहले ମାନେ ପୂର୍ବରୁ, कानपुर जाने के एक दिन पहले उन्हें रहीम को बुलाकर कहा, मैं अपनी मुनीम पर रत्ती भर भी विश्वास नहीं करता, तुम मेरी विश्वास पात्र हो, अतः मेरे लौटने के तक मुनीम पर नजर रखना। ତ କାନପୁରକୁ ଯିବା ପୂର୍ବରୁ ସେ କଣ, ଯିବା ପୂର୍ବରୁ କାହାକୁ ନା ରମେଶକୁ, ରହିମକୁ ଡାକି ଆଣିକି କହିଲେ ଯେ ମୋର ରମେଶ ଉପରେ ଟୋଟାଲି ବିଶ୍ୱାସ ନାହିଁ, ତେଣୁ ମୁଁ ଆସିବା ପର୍ଯ୍ୟନ୍ତ ତୁ ତା ଉପରେ କଣ ନଜର ରଖିଥିବୁ। କାହା ଉପରେ? ରହିମ ରଖିବ ନଜର କାହା ଉପରେ ନା ରମେଶ ଉପରେ। नौकर ने प्रसन्न होकर कहा, ଯେହେତୁ ତାଙ୍କ ମାଲିକ ତାଙ୍କୁ ଆଉ ଜଣଙ୍କ ଉପରେ ନଜର ରଖିବାକୁ କହିଲେ, ତ ଇଏ ବହୁତ ଖୁସି ହେଇଗଲା। ପ୍ରସନ୍ନ ମାନେ ଖୁସି ହୋଇଯାଇଥିଲେ। नौकर ने प्रसन्न होकर कहा, मालिक आप जैसे चाह रहे वैसे ही होगा। ସେ ନୌକର କଣ କହିଲା ଯେ ମାଲିକ, ଆପଣ ଯେମିତି ଚାହୁଁଛନ୍ତି ମୁଁ ସେଇ ପ୍ରକାରରେ କାର୍ଯ୍ୟ କରିବି। इसी तरह सेठ ने रमेश को अलग बुलाकर रहीम पर नजर रखने को कहा। ସେଇଭଳି ଭାବରେ ଯେମିତି ସେ ରହିମକୁ ଡାକିକି କହିଥିଲେ ରମେଶ ଉପରେ ନଜର ରଖିବୁ ବୋଲି, ସେଇଭଳି ଭାବରେ ସେ କଣ ରହିମକୁ ଡାକିକି ଆଣିକି କହିଲେ, ରମେଶକୁ ଡାକିକି ଆଣିକି କଣ କହିଲେ ଯେ ରହିମ ଉପରେ ନଜର ରଖିବା ପାଇଁ। सेठ जी के जाने के बाद दोनों नौकर यह सोचकर प्रसन्न हो रहे थे कि सेठ जी ने कहा था कि सेठ जी केवल उसी पर विश्वास करते थे। ତାହେଲେ ଉଭୟଙ୍କ ପକ୍ଷରେ କଣ ହେଲା ଯେ ରମେଶ ଭାବିଲା ମାଲିକ ମୋ ଉପରେ ଅଧିକ ବିଶ୍ୱାସ କରନ୍ତି, ତାପରେ ରହିମ ଭାବିଲା ମଧ୍ୟ ମାଲିକ ମୋ ଉପରେ ଅଧିକ ବିଶ୍ୱାସ କରନ୍ତି। କିନ୍ତୁ ମାଲିକ କଣ କରୁଛନ୍ତି? ଉଭୟ ଉଭୟଙ୍କୁ ଅଲଗା ଅଲଗା ଭାବରେ ଉଭୟଙ୍କ ଉପରେ ନଜର ରଖିବା ପାଇଁ କହିଛନ୍ତି, ଯାହାକି ମାଲିକ ସେଟା ଠିକ କରିନାହାନ୍ତି। इसी तरह सेठ ने रमेश को एक दिन रमेश दुकान से थोड़ा सा घी और चावल घर घर ले गया। रहीम ने जब उससे ऐसे करते देखा तो सोचा मालिक से शिकायत करने का उसे अच्छे अवसर मिल गया। ତ ଦିନେ କଣ ହେଇଛି, ରମେଶ କଣ କରିଛି ନା ଦୋକାନରୁ କିଛି ଘିଅ ଆଉ ଚାଉଳ ନେଇକି ଯାଇ ଗଲା। ତ घर ले गया, ଘରକୁ ନେଇଗଲା। ତ ଦୋକାନରୁ କିଛି ଚାଉଳ ଆଉ ଘିଅ ନେଇଗଲା। ଏସବୁ ଦୃଶ୍ୟ କିଏ ଦେଖିଥିଲା ନା ରହିମ ଏସବୁ ଦେଖୁଥିଲା। रहीम ने जब उसे ऐसे करते हुए देखा तो सोचा मालिक से शिकायत, शिकायत ମାନେ ଅଭିଯୋଗ କରିବା। ତେଣୁ ସେ କହିଲା ଯେ ମୁଁ ମାଲିକଙ୍କୁ ଆର ବିରୋଧରେ କଣ ଅଭିଯୋଗ କରିବି, ଯେହେତୁ ସେ ଦେଖିଦେଇଛି ଯେ ଘିଅ ଆଉ ଚାଉଳ ସେ ନେଇକି ଯାଉଥିଲା। कुछ दिनों बाद रमेश ने देख कि रहीम दुकान की बिक्री में से कुछ पैसा अपनी जेब में रख रहे थे। रमेश को भी शिकायत करने का अच्छे मौका मिल गया। ସେଇଭଳି ଭାବରେ ଇଏ ଯେମିତି ଦିନେ ଗୋଟିଏ ଦୋକାନରୁ ଚାଉଳ ଆଉ ଘିଅ ନେଇଥିଲା, ସେଇଭଳି ଭାବରେ ରହିମ କଣ କରିଥିଲା ନା ଦୋକାନର ପଇସାରୁ କିଛି ପଇସା ସେ ନେଇ ଯାଇଥିଲା, ତା ଖାତାରେ ରଖିଥିଲା। ତ ଆକୁ ମଧ୍ୟ, ରମେଶକୁ ମଧ୍ୟ ମୌକା ମିଳିଗଲା ଯେ କାହାକୁ, ସେଠଜୀଙ୍କ ଆଗରେ ଆ ବିରୋଧରେ ଅଭିଯୋଗ କରିବା ପାଇଁ। 5 दिन बाद जब सेठ कानपुर से लौट तो रमेश ने जाकर रहीम की शिकायत सेठ जी से कर दी। ତ 5 ଦିନ ପରେ ଯେତେବେଳେ ସେଠଜୀ କଣ କଲେ, କାନପୁରରୁ ଫେରି ଆସିଲେ, रमेश ने जाकर रहीम की शिकायत सेठ जी से कर दी। ତ ରମେଶ ଯାଇକି କଣ କରୁଛି ନା ରହିମର ବିରୋଧରେ ଅଭିଯୋଗ କରିଛି। इसी प्रकार रहीम ने भी किया। ତ ଇଏ ଯେମିତି ରହିମ ବିରୋଧରେ କହିଲା, ରହିମ ମଧ୍ୟ।
अगले दिन सेठ जी दुकान पर आया और दोनों से कहा, मुझे पता था तुम लोग मेरे साथ विश्वासघात अवश्य करोगे। तुम्हें नौकरी देकर मैंने भूल की। ତ ଦି ଜଣ ଯାକୁ ଡାକିକି ଆଣି ଦୋକାନ ଉପରେ କଣ କହିଲେ ଯେ ମୁଁ ଜାଣିଥିଲି ଯେ ତୁମେମାନେ ମୋ ସହିତ ଏଭଳି ଭାବରେ ବିଶ୍ୱାସଘାତକତା କରିବ, ତେଣୁ ତୁମମାନଙ୍କୁ ଚାକିରି ଦେଇ ମୁଁ ମସ୍ତ ବଡ ଭୁଲଟିଏ କରିଦେଇଛି। ନୌକରି ମାନେ ଚାକିରି। तभी रहीम बोला, आप यह क्या कह रहे हैं सेठ जी? मैंने आपके साथ क्या विश्वासघात किया, आप बताइए तो सही। ତେଣୁ ରହିମ କହିଲା ଯେ ମୁଁ ଆପଣଙ୍କ ସହିତ କଣ ବିଶ୍ୱାସଘାତକତା କରିଛି, ତ ଆପଣ ମତେ କୁହନ୍ତୁ ମୁଁ ଆପଣଙ୍କ ସହିତ କଣ ବିଶ୍ୱାସଘାତକତା କରିଛି। सेठ जी ने सबसे पहले रहीम से पूछा, तुमने दुकान से पैसा नहीं लिए थे? ତେଣୁ ସେ କହିଲେ ଯେ ତୁମେ କାହାକୁ କହିଲେ, ସେଠଜି କାହାକୁ କହିଲେ ନା ରହିମକୁ କହିଲେ, ତୁ କଣ ଦୋକାନରୁ ପଇସା ନେଇନାହୁଁ? रहीम बोला, सेठ जी आप यह कैसी बात कर रहे हैं, वो मेरा वेतन था। वह वेतन, वेतन ମାନେ ଦରମା। ତ ତାହା ମୋର ଦରମା ଥିଲା, ମୋ ଦରମା ପଇସାରୁ ମୁଁ କଣ ପଇସା ନେଇଛି। जितने पैसे मैंने लिए थे उन्हें खाते में लिख दिया है। ତ ମୁଁ ଯେତିକି ପଇସା ନେଇଛି, ଯେହେତୁ ସେଟା ମୋ ଦରମା ପଇସା ଥିଲା, ମୁଁ ନେଇଛି, ତାକୁ ମୁଁ ଖାତାରେ ମଧ୍ୟ ଲେଖିଦେଇଛି। तब सेठ जी रमेश की ओर मुड़े और बोले, क्या तुमने दुकान से घी और चावल नहीं चुराया था? ସେ ପୁଣି ମାନେ ରହିମକୁ କହିସାରିଲା ପରେ ପୁଣି ମୁହଁ ବୁଲେଇ କାହାକୁ ନା ରମେଶକୁ କହିଲେ, ତୁମେ କଣ ଦୋକାନରୁ ଘିଅ ଆଉ ଚାଉଳ ନେଇନଥିଲ? ରମେଶ बोला, मैं कभी ऐसा नहीं कर सकता सेठ जी, मैं घी और चावल अवश्य ले गया था, किंतु अपने लिए नहीं। वह दिन दीपावली का शुभ दिन था, मैं यहाँ मंदिर में आपकी तरफ से दान करने के लिए ले गया था। ତ ରମେଶ କହିଲା, ମୁଁ ଅବଶ୍ୟ ନେଇଥିଲି ଦୋକାନ ଠାରୁ ଘିଅ ଆଉ କଣ ଚାଉଳ ନେଇଥିଲି ସତ, କିନ୍ତୁ ତାହା ନିଜ ପାଇଁ ନେଇନଥିଲି, ତାହା ଆପଣଙ୍କ ପାଇଁ ନେଇଥିଲି। ଦୀପାବଳି ଦିନ ଥିଲା, ଶୁଭ ଅବସରରେ ଆପଣଙ୍କ ଶୁଭ କାମନା କରି ମୁଁ କଣ କରିଥିଲି, ତାକୁ ଦାନ ଆକାରରେ ଦେବା ପାଇଁ ନେଇଥିଲି। सेठ जी उत्तर सुनकर कुछ समय के लिए चुप हो गया। ଦି ଜଣ ଯାକଠୁ ଉତ୍ତର ଶୁଣିଲା ପରେ ସେଠଜି କଣ କଲେ, କିଛି ସମୟ ନୀରବ ରହିଗଲେ। और फिर बोले, मुझसे भूल हो गई। सारी बात समझकर तब वह दोनों बोले, सेठ जी हमें आज्ञा दीजिए, अब हम आपके पास और काम नहीं कर सकते। ତେଣୁ ଦୁଇ ଜଣ ଯାକ କିଛି ସମୟ ନୀରବ ହୋଇ ରହି କହିଲେ ଯେ ଆମକୁ ଏଥର ଆଜ୍ଞା ଦିଅନ୍ତୁ, ଆମେ ଏଠାରୁ ବିଦାୟ ନେବୁ, ଆମେ ଆପଣଙ୍କ ଠାରେ ଆଉ ଚାକିରି କରିପାରିବୁ ନାହିଁ। सेठ जी पछता रहे थे कि उनने ऐसे विश्वास पात्र नौकर पर संदेह कर बहुत बड़े भूल की। ତେଣୁ ସେଠଜି ପଶ୍ଚାତାପ କଲେ, ଅନୁତାପ କଲେ ଯେ ଦି ଜଣ ବିଶ୍ୱାସ ପାତ୍ର ନୌକର ବା ଚାକରକୁ ଛାଡି ସେ କେତେ ବଡ ଭୁଲ କରିଦେଇଛନ୍ତି। ତେଣୁ ବିନା କାରଣରେ କାହାକୁ ସନ୍ଦେହ କରିବା ନାହିଁ। ଆଜିର ବିଷୟବସ୍ତୁ ସରିଯାଇଛି। ପିଲାମାନେ କଷ୍ଟ ଶବ୍ଦ ଗୁଡ଼ିକୁ ଲେଖ। ଗଲତି ମାନେ ଭୁଲ ହେଇଯିବା। ଏଭଳି ଭାବରେ ବିଷୟଟିକୁ ବାରମ୍ବାର ପଢିବ, ତା ସହିତ କଷ୍ଟ ଶବ୍ଦ ଗୁଡ଼ିକୁ ଖାତାରେ ଲେଖି ମନେ ରଖିବ। ଯିବା SW ଦେବା।
ଆଜି ପାଇଁ ଏତିକି। ବିଷୟଟିକୁ ଭଲ ଭାବରେ ପଢ଼ି କଷ୍ଟ ଶବ୍ଦ ଗୁଡ଼ିକୁ ଖାତା ଲେଖି ମନେ ରଖିବ। ରହୁଛି, ଧନ୍ୟବାଦ।